କୋଟି ଟଙ୍କା ସେମାନେ ଡିମାଣ୍ଡ କଲେ। ଏ କଥା ବି ମଧ୍ୟ କହିଲେ, ତାଙ୍କୁ ହତ୍ୟା କରିବାକୁ ଆମକୁ 50 ଲକ୍ଷ ମିଳିଛି। ମାମା ତାପରେ ଟଙ୍କା ସୁନା କିଛି ଧରିକି ଗଲେ?
ମାମା ଟଙ୍କା ସୁନା ନେଇନଥିଲେ। ମାମା କଣ କରିଥିଲେ, ଟିକେ ତାନେ ସ୍ପଞ୍ଜ ମାରିକିରି, ଆଉ ପଇସା କୋଉଠି ଏତେ ରାତିରେ, ଆରେ ରାତି ଗଲାବେଳୁ 3 ରାତିରେ ହେଲାଣି, ଏତେ ରାତିରେ କୋଉଠି ଆଙ୍କେ ପଇସା ଆଣିବେ? ଡେଫିନେଟଲି ସବୁ ବ୍ୟାଙ୍କରେ ରଖାହଉଛି, ଘରେ କିଏ ରଖିବ ଏତେ ପଇସା? ଆଙ୍କେ କଣ କରିଥିଲେ, ମୁଁ ଯୋଉ କାନର ପିନ୍ଧିଥିଲି, ଯୋଉ ମୋ କାନର ମତେ ବର୍ଥଡେରେ ମତେ ବାବା ଗିଫ୍ଟ କରିଥିଲେ, ମୋ ଲାଷ୍ଟ ଗିଫ୍ଟ ବାବାରୁ, ସେ ତ ସବୁ ନେଇକିରି ସୁନାର ମାମା ଖାଲି ଟିକେ ସ୍ପଞ୍ଜ ମାରି ଉପରେ ରଖିଦେଇଥିଲେ। ଆଉ ବାବାର ଏବେ ମଦର ଏବେ ଆନିଭର୍ସରୀ ଗଲା ମାର୍ଚ୍ଚରେ, ମାର୍ଚ୍ଚ 2-3ରେ ବାବା ତାଙ୍କୁ ଗିଫ୍ଟ କରିଥିଲେ, ସେ ତାଙ୍କୁ ସବୁ ନେଇ ତାଙ୍କୁ ଦେଇଥିଲେ। ମୋ ଭାଇ ବୋଲେ ଆମେ ସମସ୍ତେ ଆମେ ସବୁ ଘରେ ଥିଲୁ, ମୋର ମାମା ଆଉ ତାଙ୍କର ଭାଇ, ମୋର ମାମୁଁ ତାହେଲେ ଆମେ ଯାଇଥିଲେ ଆସ୍କା।
କଣ କଣ ସେ ବେଗରେ କଣ ଧରିକି ଯାଇଥିଲା? ଟଙ୍କା କିଛି ସୁନା ନା କଣ?
ନା, ଟଙ୍କା ନିଆ ନଥିଲା ବେଶୀ। ଯେତିକି ଲୋକ ଯେତିକି ଲୋକ ଆଇଥିଲେ ତାଙ୍କୁ ଟିକେ ମାଗି ମାଗିରି ଯେତିକି ହେଲା ସେଥିରେ କରିକି ତାଙ୍କେ ଟିକେ ସୁନା ଉପରେ ରଖିଥିଲେ, ଥୁଆଇଲା ପାଇଁ ରଖିଥିଲେ।
ଅଳ୍ପ ଯୋଉ ଟଙ୍କା ଥିଲା।
କଣ ପାଇଁ ସେ ମଝିରେ ତାଙ୍କୁ ଭିଡିଓ କଲ୍ ଆସିଥିଲା କି ଦେଖା ଆମ କେତେ ଟଙ୍କା ନା କେତେ ରୋକଡ଼ା ଆଣୁଛୁ ବୋଲି। ତ ମାମା ତାଙ୍କ ଯୋଉ ଚୁଡ଼ି ପିନ୍ଧିଥିଲେ, ତାଙ୍କର ଯୋଉ ପିନ୍ଧାଉଛନ୍ତି, ସେ ସବୁ ତାଙ୍କୁ ଦେଖେଇଦେଲେ, କହିଲେ ହଁ ହଁ, ପଇସା ଅଛି, ପଇସା ଅଛି। କହିଲେ ନା, ଆଜି ସେ ଗୋଟେ ଲୋଭି ଲାଗି ବାବାର ଆମେ ଡେଡ ବଡି ଟିକେ ପାଇପାରିଲୁ, ହେଲା କିଛି ନାହିଁ। ଆଗର ଆମେ ଜାଣିନଥାନ୍ତୁ, ସିଏ ଅଗର ଲୋଭ ନ କରିଥାନ୍ତା, ସିଏ ନ କଲ୍ କରିଥାନ୍ତା ବେଲେ ନା ଆଙ୍କେ ମାନେ ଭଦ୍ର ହେଇକରି ଆମ ସାମନେ ରହିଥାନ୍ତେ। ଆମେ ଯୋଉ ପରିବେଶରେ କି ଜଣା ପଡୁନା, ଆମେ ଯୋଉ ପରିବେଶରେ ଅଛୁ ତାଙ୍କ ସେ ପରିବେଶରେ ରହିଥାନ୍ତେ, ରହି ତାଙ୍କେ ଆମେ କହିଥାନ୍ତେ କି ଆଶ୍ୱାସନା ଦେଇଥାନ୍ତେ।
ଜଣା ପଡିନଥାନ୍ତା।
ଯେନ୍ ତାଙ୍କେ ସେକେଣ୍ଡ ଡେରେ ତାଙ୍କେ ଆଇଥିଲେ, 16 ଏପ୍ରିଲ ମର୍ଣ୍ଣିଂ ଆଇଥିଲେ ମତେ ତୁଷାର ଆଉ ନିବେଦିତା।
ଘରକୁ ଆସିଥିଲେ?
ହଁ, ଆଉ ତାଙ୍କର ମାମୁଁ ବି ଆସିଥିଲେ, ତିନି ଜଣ ଯୋଉ ଆସିଥିଲେ। ମାତ୍ର ମୋ ତୁଲେ ଯେବେ ମୋ ତୁଲେ
କଣ ପାଇଁ ଆସିଲେ ଅଚାନକ?
ଆଉ କଣ ତାଙ୍କେ ଦେଖିବା ଆସିଥିଲେ କି ଆମେ ବି
ଜାଣି ସାରିଥିଲେ ଯେ ଏଇ ଘଟଣା ସବୁ, ତାଙ୍କୁ କିଡନାପ ହେଇଛି, ଫୋନ କଲ୍ ଆସିଛି, ସବୁ ଜାଣି ସାରିଥିଲେ?
ସବୁ ତାଙ୍କେ ଜାଣି ଦେଇଥିଲେ, ହେଲା ଆଉ।